ଗୀତା ଅନୁସାରେ ଭଲ ଲୋକଙ୍କ ସହିତ ଖରାପ କଣ ପାଇଁ ହୁଏ? ଭଲ ଲୋକଙ୍କ ସହିତ ସବୁବେଳେ ଖରାପ କଣ ପାଇଁ ହୁଏ? ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହାର ଉତ୍ତର ଦେଇଛନ୍ତି। ଆସନ୍ତୁ ଜାଣିବା ଆଜିର ଗୀତାର ସାରାଂଶ। ଆପଣମାନେ ଅନୁଭବ କରିଥିବେ କି ଯେଉଁମାନେ ଭଲ କର୍ମ କରନ୍ତି ସେମାନେ କଷ୍ଟ ପାଆନ୍ତି, ହେଲେ ସେମାନେ କଷ୍ଟ କଣ ପାଇଁ ପାଆନ୍ତି? ଆଉ ଯେଉଁମାନେ ଖରାପ କର୍ମ କରନ୍ତି ସେମାନେ ସବୁବେଳେ ଖୁସିରେ ଥାଆନ୍ତି, ହେଲେ ଖରାପ କର୍ମ କରୁଥିବା ଲୋକ ଖୁସିରେ କିପରି ରହିପାରେ? ଆମେ ତ ଜାଣିଛେ ନା। ଭଲ କର୍ମ କରିଥିବା ଲୋକଙ୍କର ଭଗବାନ କଣ ପାଇଁ ଏତେ ପରୀକ୍ଷା ନେଇଥାନ୍ତି? ଭଲ କର୍ମ କରିଥିବା ଲୋକ ଜୀବନରେ କଣ ପାଇଁ ସଙ୍କଟର ସାମ୍ନା କରିଥାନ୍ତି? କଣ ପାଇଁ ଜଣେ ଭଲ ଲୋକ ଜୀବନରେ ଏତେ କଷ୍ଟ ଥାଏ ଆଉ ଖରାପ କର୍ମ କରୁଥିବା ଲୋକ ଖୁସିରେ ତାର ଜୀବନର ପୁରା ଆନନ୍ଦ ଉଠାଇଥାଏ, ତା ଜୀବନରେ କୌଣସି ବାଧା ଓ ପ୍ରତିବନ୍ଧକ ନଥାଏ? ଏହାର ଉତ୍ତର ଭାଗବତ ଗୀତାରେ ଲେଖା ଅଛି ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହାର ଉତ୍ତର ବୁଝାଇଛନ୍ତି। ଆଉ ମୋର ଛୋଟିଆ ପ୍ରୟାସ ଆଜି ମୁଁ ଆପଣମାନଙ୍କୁ ବୁଝାଇବାକୁ ଚାହୁଁଛି। ଭାଗବତ ଗୀତା ଅନୁସାରେ ଯେବେ ବି ଅର୍ଜୁନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଆସେ, ତେବେ ସେ ଏହାର ଉତ୍ତର ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଆନ୍ତି, ତାଙ୍କ ସଖା ପାଖକୁ ଯାଆନ୍ତି। ଏମିତି କିଛି ଦ୍ୱନ୍ଦ୍ୱ ନେଇ ଦିନେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ ଏବଂ ପଚାରିଲେ, ଏ ସଂସାରରେ ଯେଉଁ ମନୁଷ୍ୟ ଭଲ କର୍ମ କରିଥାଏ ସିଏ ଦୁଃଖ ଏବଂ କଷ୍ଟ କଣ ପାଇଁ ଭୋଗ କରେ, ଆଉ ଯିଏ ଖରାପ କର୍ମ କରେ ସେ ଖୁସିରେ ରହିଥାଏ? ଏପରି କଣ ପାଇଁ ହୋଇଥାଏ ମାଧବ? ଅର୍ଜୁନଙ୍କ ଠାରୁ ଏପରି ପ୍ରଶ୍ନ ଶୁଣି ଭଗବାନ ଶ୍ରୀକୃଷ୍ଣ ଟିକେ ମୁରୁକି ହସିଲେ ଆଉ ଉତ୍ତର ଦେଲେ। ତାଙ୍କ ଉତ୍ତର ଅତି ନିର୍ମଳ ଥିଲା। ମନୁଷ୍ୟ ଯାହା ଚିନ୍ତା କରେ ଏବଂ ଯାହା ଅନୁଭବ କରେ, ପ୍ରକୃତରେ କିନ୍ତୁ ସେଇଆ ହୋଇନଥାଏ, ତାହା ବାସ୍ତବ ହୋଇନଥାଏ ଏବଂ ମନୁଷ୍ୟ ନିଜର ଅଜ୍ଞାନତା ପାଇଁ ସତ୍ୟତା ବୁଝିପାରିନଥାଏ। ଶ୍ରୀକୃଷ୍ଣଙ୍କ ପାଖରୁ ଏପରି ଉତ୍ତର ଶୁଣି ଅର୍ଜୁନ କହିଲେ, ସଖା, ତୁମେ କ'ଣ କହିଲ ମୁଁ ବୁଝିପାରିଲି ନାହିଁ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଲେ, କହିଲେ, ପାର୍ଥ, ମୁଁ ତୁମକୁ ଏ କଥା ଶୁଣାଉଛି। ଏହା ଶୁଣି ତୁମେ ବୁଝିପାରିବ କି ପ୍ରତ୍ୟେକ ମଣିଷ ତାର କର୍ମ ଅନୁସାରେ ଫଳ ଭୋଗ କରିଥାଏ, ତାର କର୍ମ ଅନୁସାରେ ଫଳ ଭୋଗ କରିଥାଏ। ପ୍ରକୃତି ପ୍ରତ୍ୟେକ ମନୁଷ୍ୟକୁ ନିଜ ଇଚ୍ଛା ମୁତାବକ ରାସ୍ତା ବାଛିବା ପାଇଁ ସୁଯୋଗ ଦେଇଥାଏ। ଏହା ମନୁଷ୍ୟ ଉପରେ ନିର୍ଭର କରେ କି ସେ ଧର୍ମର ରାସ୍ତା ବାଛିବ ନା ଅଧର୍ମର। ଏହାପରେ ଭଗବାନ ଶ୍ରୀକୃଷ୍ଣ କଥା ଆରମ୍ଭ କରି କହିଲେ, ଏକ ନଗରରେ ଦୁଇ ଜଣ ପୁରୁଷ ରହୁଥିଲେ। ଜଣେ ପୁରୁଷ ବେପାରୀ ଥିଲା ଏବଂ ତା ଜୀବନରେ ଧର୍ମର ମହତ୍ତ୍ୱ ଥିଲା। ସେ ପୂଜା ପାଠରେ ବିଶ୍ୱାସ କରୁଥିଲା। ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିଲା। ସେ ସବୁଦିନ ମନ୍ଦିର ଯାଉଥିଲା ଏବଂ ଦାନ ଧର୍ମ ମଧ୍ୟ କରୁଥିଲା। ସବୁବେଳେ ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଥିଲା ଏବଂ ପ୍ରାର୍ଥନା କରୁଥିଲା। ଆଉ ସେ ଦ୍ୱିତୀୟ ପୁରୁଷ ବି ସବୁଦିନ ମନ୍ଦିର ଯାଉଥିଲା, ହେଲେ ପୂଜା କରିବା ପାଇଁ ନୁହେଁ, ବରଂ ଜୋତା ଚପଲ ଚୋରି କରିବା ପାଇଁ ସେ ପ୍ରତିଦିନ ମନ୍ଦିର ଯାଉଥିଲା। ତାର କର୍ମ କିନ୍ତୁ ଖରାପ ଥିଲା। ସେ ଦାନ ଧର୍ମ ବି କରୁନଥିଲା। ଏହିପରି ସମୟ ବିତି ଚାଲିଲା। ଆଉ ଦିନେ ବହୁତ ଜୋରରେ ବର୍ଷା ପବନ ହେଲା, ଝଡ଼ ତୋଫାନ ହେଲା। ସେହି ସମୟର ଫାଇଦା ଉଠାଇବା ପାଇଁ ସେଦିନ ସେଥିରେ ମନ୍ଦିରରେ କେବଳ ପୂଜାରୀଙ୍କ ଛଡ଼ା ଆଉ କେହି ନଥିଲେ। ଏ କଥା ଯେତେବେଳେ ଦ୍ୱିତୀୟ ପୁରୁଷଟି ଜାଣିପାରିଲା, ସେ ଭାବିଲା ଏହା ହିଁ ଭଲ ସୁଯୋଗ, ଆଜି ମନ୍ଦିରରୁ ମୁଁ ଧନ ଚୋରି କରିପାରିବି। ଏହା ଭାବି ତା ମନ ଖୁସିରେ ଉଲ୍ଲାସିତ ହୋଇଉଠିଲା। ଦ୍ୱିତୀୟ ପୁରୁଷଟି ପୂଜାରୀଙ୍କ ଆଖିରେ ଧୂଳି ଦେଇ ମନ୍ଦିରର ସବୁ ଧନ ଚୋରି କଲା। ସେହି ସମୟରେ ଧର୍ମ କର୍ମ କରୁଥିବା ପୁରୁଷଟି ମନ୍ଦିର ଆସିଲା।
ଦୁର୍ଭାଗ୍ୟବଶତଃ ପୂଜାରୀ ସେହି ଭଲ କର୍ମ କରୁଥିବା ପୁରୁଷକୁ ଚୋର ବୋଲି ଭାବିଲେ। ପାଟି କରି ଲୋକଙ୍କୁ ଡାକିଲେ। ପୂଜାରୀଙ୍କ ପାଟି ଶୁଣି ଲୋକଙ୍କ ଭିଡ଼ ହୋଇଗଲା ଏବଂ ସମସ୍ତେ ଭଲ ପୁରୁଷକୁ ଚୋର ଭାବିଲେ ଏବଂ ତାଙ୍କୁ ମାରିଲେ। ଭଲ ଲୋକଟି ଯେନେ ତେନେ ସେଠାରୁ ଖସି ଆସିଲେ। ହେଲେ ଦୁର୍ଭାଗ୍ୟ ତଥାପି ତା ପିଛା ଛାଡ଼ିଲା ନାହିଁ। ରାସ୍ତାରେ ଆସୁଥିବା ସମୟରେ ତାର ଗୋଟେ ଗାଡ଼ି ସହିତ ଧକ୍କା ହେଲା। ଏହାପରେ ସେ ଶାରୀରିକ ଅସୁସ୍ଥ ହୋଇପଡ଼ିଲେ। ଗାଡ଼ି ଧକ୍କା ଯୋଗୁଁ ତାଙ୍କ ଶରୀରର ଦୁର୍ଗନ୍ଧ ବା କ୍ଷତବିକ୍ଷତ ହୋଇଯାଇଥିଲା। ଏହାପରେ ଭଲ ଲୋକଟି ଛୋଟେଇ ଛୋଟେଇ ତାର ଘରକୁ ଯିବାକୁ ଲାଗିଲା। ରାସ୍ତାରେ ଯାଉଥିବା ସମୟରେ ତାର ସେହି ଚୋର ସହିତ ଦେଖାହେଲା, ଯିଏ ମନ୍ଦିରରୁ ଧନ ଚୋରି କରିଥିଲା। ସେ ଚୋରକୁ ସେ ଦେଖି ବୁଝିପାରିନଥିଲା। ସେ ଆଶ୍ଚର୍ଯ୍ୟ ହୋଇଗଲା। ଚୋରି କରିଥିବା ଲୋକଟି କହିଲା, ଆଜି ତ ମୋ ଭାଗ୍ୟ ବଦଳିଗଲା। ଏହିସବୁ ଶୁଣି ଭଲ ଲୋକଟି ତାର ଘରକୁ ଗଲା ଏବଂ ଘରକୁ ଯାଇ ଭଗବାନଙ୍କର ସବୁ ଫଟୋ ମୂର୍ତ୍ତି ଫୋପାଡ଼ି ଦେଲା। ସେ ଭଗବାନଙ୍କ ଉପରେ ଭକ୍ତି ଉପରେ ଅବିଶ୍ୱାସ କଲା। କିଛି ବର୍ଷ ପରେ ଦୁଇ ପୁରୁଷଙ୍କର ମୃତ୍ୟୁ ହୋଇଗଲା। ଏହାପରେ ଦୁଇ ପୁରୁଷ ଯମରାଜଙ୍କ ସଭାରେ ଉପସ୍ଥିତ ହେଲେ। ଦୁଇ ପୁରୁଷ ଉଭୟେ ଯମରାଜଙ୍କ ପାଖରେ ଉପସ୍ଥିତ ହେଲେ। ଯେତେବେଳେ ଭଲ ପୁରୁଷଟି ସେହି ଚୋରଟିକୁ ଦେଖିଲା, ସେ ରାଗିଗଲା ଆଉ ଯମରାଜକୁ ପଚାରିଲେ, ହେ ପ୍ରଭୁ ଯମରାଜ, ମୁଁ ସବୁବେଳେ ଭଲ କର୍ମ କରୁଥିଲି, ଦାନ ଧର୍ମ ଉପରେ ବିଶ୍ୱାସ ରଖିଥିଲି, ଆଉ ବଦଳରେ ମୋତେ ଜୀବନଯାକ ଦୁଃଖ, କଷ୍ଟ, ଅପମାନ ମିଳିଛି ଆଉ ଅଶାନ୍ତି ମିଳିଛି। ହେଲେ ଏହି ଲୋକଟି ଖରାପ କର୍ମ କରୁଥିଲା, ଧନ ସମ୍ପତ୍ତି ଚୋରି କରୁଥିଲା, ଆଉ ଏ ବ୍ୟକ୍ତିକୁ ଧନର ପୁଟୁଳି। ହେଲେ ଏମିତି କଣ ପାଇଁ ହେଉଛି? ଏ ଭେଦଭାବ କଣ ପାଇଁ ପ୍ରଭୁ? ମୋ ସହିତ ଏପରି କଣ ପାଇଁ ହେଲା? ଏହାପରେ ଯମରାଜ କହିଲେ, ପୁତ୍ର, ତୁମେ ଭୁଲ ବୁଝୁଛ। ଯେଉଁଦିନ ତୁମର ଗାଡ଼ି ସହିତ ଧକ୍କା ହୋଇଥିଲା, ସେଦିନ ତୁମ ଜୀବନର ଶେଷ ଦିନ ଥିଲା। ସେଦିନ ତୁମ ଜୀବନର କଷ୍ଟଦାୟକ ଦିନ ଥିଲା। ହେଲେ ତୁମ ଭଲ କର୍ମ ପାଇଁ ତୁମ ମୃତ୍ୟୁ ଗୋଟିଏ ଛୋଟ ଦୁର୍ଘଟଣାରେ ପରିବର୍ତ୍ତନ ହୋଇଗଲା। ଆଜି ତୁମ ଜୀବନ ସେତେବେଳେ ତୁମ ଭଲ କର୍ମ ହିଁ ବଞ୍ଚାଇଥିଲା। ତୁମେ ଏହି ଦୁଷ୍ଟ ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁଛ? ପ୍ରକୃତରେ ଏହି ଦୁଷ୍ଟ ଚୋର ଭାଗ୍ୟରେ ରାଜଯୋଗ ଥିଲା, ହେଲେ ତାର କୁକର୍ମ ପାଇଁ ଏହା ଗୋଟିଏ ଛୋଟ ଧନର ପୁଟୁଳିରେ ପରିବର୍ତ୍ତନ ହୋଇଗଲା। ସିଏ ତାର ଖରାପ କର୍ମ ପାଇଁ ରାଜଯୋଗ ହରାଇଲା। ଏହି କଥା ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପଚାରିଲେ, ପାର୍ଥ, ଏବେ ତୁମେ ତୁମ ପ୍ରଶ୍ନର ଉତ୍ତର ପାଇଗଲ ନା? ତୁମକୁ ତୁମ ପ୍ରଶ୍ନର ଉତ୍ତର ମିଳିଯାଇଥିବ ନା? ଏହା ଭାବିବା କି ଭଗବାନ ଆମ କର୍ମକୁ ଅଣଦେଖା କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ଭଗବାନ ଆମର ସବୁ କର୍ମକୁ ଦେଖୁଛନ୍ତି, ଏହା ହିଁ ସତ୍ୟ। ଭଗବାନ ଆମକୁ କେତେବେଳେ କ'ଣ କେଉଁ ରୂପରେ ଦେଇଥାନ୍ତି, ଏହା ମନୁଷ୍ୟ ବୁଝିପାରିନଥାଏ। ଯଦି ତୁମେ ଭଲ କର୍ମ କରିବ, ତେବେ ଭଗବାନଙ୍କ କୃପା ସବୁବେଳେ ତୁମ ଉପରେ ଥିବ। ସେଥିପାଇଁ ସବୁବେଳେ ଭଲ କର୍ମ କରନ୍ତୁ, ସବୁବେଳେ ଭଲ କର୍ମ କରନ୍ତୁ, କାରଣ ତାର ଫଳ ଆମକୁ ଏଇ ଜୀବନରେ ହିଁ ଭୋଗ କରିବାକୁ ମିଳିଥାଏ। ଆମେ ଯେଉଁ ଅନୁସାରେ କର୍ମ କରିବା, ଏଇ ଜୀବନରେ ହିଁ ତାର ଫଳ ଭୋଗ କରିବା। ଏଥିପାଇଁ ମନୁଷ୍ୟର କର୍ତ୍ତବ୍ୟ କି ସେ ସବୁବେଳେ ଭଲ କର୍ମ କରୁଥାଉ, କାରଣ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କାହା ଦ୍ୱାରା କରାଯାଉଥିବା କୌଣସି ବି କାର୍ଯ୍ୟ ବେକାର ଯାଏନି। ସେ ଭଲ କର୍ମ ହେଉ କି ସେ ଖରାପ କର୍ମ ହେଉ, ଦିନେ ନା ଦିନେ ତା କର୍ମର ଫଳ ତାକୁ ନିଶ୍ଚୟ ମିଳିଥାଏ। ସମସ୍ତଙ୍କୁ ସମସ୍ତଙ୍କ କର୍ମର ଫଳ ନିଶ୍ଚୟ ମିଳିଥାଏ। ଏହା ଗୀତାର ସାରାଂଶ। ଭଗବାନଙ୍କ ପାଖରେ ପ୍ରତିଦିନ ପ୍ରାର୍ଥନା କର ଏବଂ ନିଜ କର୍ମକୁ ସୁକର୍ମ କର। ଦେଖିବେ ଆପଣଙ୍କ ଜୀବନର ସବୁ ବାଧାବିଘ୍ନ ଦୂର ହେଇଯିବ। ବିଶ୍ୱାସ ହିଁ ଭଗବାନଙ୍କର ଅନ୍ୟ ରୂପ। ବିଶ୍ୱାସ ରଖନ୍ତୁ, ଭଗବାନ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖରେ ଅଛନ୍ତି। ଯଦି ସେ ଆପଣଙ୍କ ପାଖରେ ନାହାନ୍ତି, ତେବେ ଆପଣଙ୍କର କର୍ମକୁ ସେ କିପରି ଦେଖୁଛନ୍ତି। ସେଥିପାଇଁ ମନ ଭିତରେ ବିଶ୍ୱାସ ରଖନ୍ତୁ ଏବଂ ନିଜ କର୍ମକୁ ସୁଧାରନ୍ତୁ। ଜୟ ଶ୍ରୀକୃଷ୍ଣ। ସର୍ବେ ଭବନ୍ତୁ ସୁଖିନଃ।